So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ ଯେଉଁ ପ୍ରାଇସଲେସ୍ ଗିଫ୍ଟ ଅଛି ନାଇନ୍ଥ କ୍ଲାସ୍ର, ଯେଉଁ ନାଇନ୍ଥ କ୍ଲାସ୍ର ପ୍ରାଇସଲେସ୍ ଗିଫ୍ଟ ଅଛି ଇଂଲିଶ ବହିର ଚାପ୍ଟର 1ଟି, ତାହାର "Let's understand the text ବେଟର୍କୁ ଭଲ ଭାବରେ ଆଜି ଡିସ୍କସ୍ କରିବା। ତାର ସବୁ ଗୁଡ଼ିକର ୱାନ୍ରୁ ନେଇକି ନାଇନ୍ଥ ତକ୍ ଯେଉଁ ସବୁ କୋଶ୍ଚିନ୍ ରହିଛି, ସେହା ଗୁଡ଼ାକ ଆଜି ଆମେ ଡିସ୍କସ୍ କରିବା। ତ ଏହାର ଫାର୍ଷ୍ଟ ପାର୍ଟ ମୁଁ ଅପଲୋଡ଼ କରିଦେଇ ସାରିଛି, ଯେଉଁଟାକି ଖାଲି "Let's understand the text" ଅଛି। ତାହାକୁ ମୁଁ ଭଲ ଭାବରେ ଡିସ୍କସ୍ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଯାଇକି ଦେଖନ୍ତୁ, ଦେନ୍ ଏଇ ଭିଡ଼ିଓକୁ ଆସିକି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, "Why did the writer choose the corner table in the restaurant?" ତ କ'ଣ କହିଛି? କହିଛି ଯେ ରାଇଟର କାହିଁକି ସେଇ ଯେଉଁ ରେଷ୍ଟୁରାଣ୍ଟକୁ ଗଲେ, ତାହାର କର୍ଣ୍ଣରରେ ଥିବା ଟେବୁଲକୁ ହିଁ କାହିଁକି ଚୁଜ୍ କଲେ ବସିବା ପାଇଁ? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ଲେଖିବ ଆପଣମାନେ, "The restaurant was very crowded." ତ ସେ ରେଷ୍ଟୁରାଣ୍ଟଟି ବହୁତ ଜନଗହଳି ଥିଲା, and some of the tables had been pushed into a corner. ଆଉ ସବୁ କ'ଣ ଟେବଲ୍ସ ଗୁଡ଼ାକ ଗୋଟେ କର୍ଣ୍ଣରରେ, ଗୋଟେ କୋଣକୁ ଠେଲି ହେଇକି ଥିଲା, ପୁଷ୍ଟ ହୋଇକି ଥିଲା। So in order to have a meal comfortably, ତ ଗୋଟିଏ କମ୍ଫର୍ଟ ହେଇକି ଗୋଟିଏ ଭଲ ଭାବରେ ସେଇ ମିଲ୍ ନେବା ପାଇଁ ସେ ଗୋଟିଏ କର୍ଣ୍ଣର ଟେବୁଲଟି ଚୁଜ୍ କଲେ। He choose the corner table in the restaurant. ତ ସେଥିପାଇଁ ସେ ରେଷ୍ଟୁରାଣ୍ଟରେ ଗୋଟିଏ କର୍ଣ୍ଣର ଟେବୁଲଟି ଚୁଜ୍ କଲେ। ଠିକ୍ ଅଛି। ଦେନ୍ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। How did the writer start a conversation with the young girl? ତ ରାଇଟର କେମିତି ସେ ୟଙ୍ଗ ଗର୍ଲ ସହିତ ଗୋଟେ କନଭରସେସନ୍, କଥାବାର୍ତ୍ତା କେମିତି ଷ୍ଟାର୍ଟ କଲେ? ତ କ'ଣ ହେବ ତାର ଆନ୍ସର୍? ଆପଣ ଲେଖିବେ, "The writer went up to the girl and seated himself opposite to hers." ତ କ'ଣ ହେଲେ? ତ ରାଇଟର ଗଲେ ଆଉ ସେ ଯେଉଁ ଝିଅଟି ଯେଉଁ ସିଟ୍ରେ ବସିଥିଲା, ତାର ଅପୋଜିଟ୍ ସିଟ୍, ମାନେ ଏମିତି ଯଦି ଟେବୁଲ୍ ଅଛି, ଏଠାରେ ଯଦି ସେ ଝିଅଟି ବସିଛି, ତ ତାର ଅପୋଜିଟ୍କୁ ଯାଇକି ରାଇଟର ଏମିତି ଯାଇକି ବସିଲେ। ଠିକ୍ ଅଛି। ଦେନ୍ କ'ଣ ହେଲେ? He wished her a good afternoon. ସେ କ'ଣ କଲେ? ଗୋଟେ ଗୁଡ଼୍ ଆଫ୍ଟରନୁନ୍, ଯେମିତି ଆମେ ନମସ୍କାର କରୁ, ସେମିତି ସେ ଇଂଲିଶରେ ରାଇଟର ଯାଇକି ଗୁଡ଼୍ ଆଫ୍ଟରନୁନ୍ ଜଣାଇଲେ। And then by making one of brief remarks after another, brief remark ମାନେ ଛୋଟିଆ କଥାବାର୍ତ୍ତା ଷ୍ଟାର୍ଟ କରିକି, he was able to start a conversation with her. ଏମିତି ସେ କଥାବାର୍ତ୍ତା ଆରମ୍ଭ କଲେ ସେଇ ଝିଅ ସହିତ। ଠିକ୍ ଅଛି। ଦେନ୍ ଯିବା ଥାର୍ଡ଼ କ୍ୱେଶ୍ଚିନ୍କୁ। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ କହିଛି? ଥାର୍ଡ଼ କ୍ୱେଶ୍ଚିନ୍ କହିଛି, "How could the writer guess the girl to be poverty stricken?" ତ ରାଇଟର କେମିତି ଜାଣିପାରିଲେ ଯେ ସେ ଝିଅଟି ଗୋଟିଏ ଗରିବ ଘରର ଝିଅ ବୋଲି ଜାଣିପାରିଲେ କେମିତି? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ଲେଖିବ, "When the writer saw the girl for the first time, her eyes were full of sadness and anxiety." ତ ଯେତେବେଳେ ସେ ରାଇଟରଟି ସେ ଝିଅକୁ ପ୍ରଥମ ଥର ଦେଖିଲେ, ତ ତାର ଆଖି କ'ଣ କହୁଥିଲା? ତା ଆଖିରେ ଦୁଃଖ ଏବଂ ମାନେ ଚିନ୍ତା ଭରା ଆଖିଟି ଦେଖିଲେ ସେ ରାଇଟର ସେ ଝିଅର ଆଖିରେ। ଠିକ୍ ଅଛି। He also came to know from the waiter that the girl came to the restaurant only on Saturday. ଆଉ କ'ଣ ଜାଣିପାରିଲେ ସେ ରାଇଟର? ଜାଣିପାରିଲେ ଯେ ସେ ୱେଟରରୁ କ'ଣ ଜାଣିପାରିଲେ? ଜାଣିପାରିଲେ ଯେ ସେ ଝିଅଟି କେବଳ ସଟରଡେରେ ସେଇ ରେଷ୍ଟୁରାଣ୍ଟକୁ ଆସେ। ଠିକ୍ ଅଛି। Because it was the pay day. କାରଣ ସେଇଟା ତାର ପଇସା ପାଇବା ଦିନ, ଦରମା ପାଏ ସେଦିନ। ଠିକ୍ ଅଛି। ସେ ଝିଅଟି, which means that the girl's earning very very low. ଏହାଦ୍ୱାରା କ'ଣ ଜାଣି ହେଉଛି? ଏହାଦ୍ୱାରା ଜାଣି ହେଉଛି ଯେ ସେ ଝିଅଟି ବହୁତ କମ୍ ଅର୍ନ କରୁଛି, ବହୁତ କମ୍ ପଇସା ରୋଜଗାର କରୁଛି। From this the writer could guess the girl to be poverty stricken. ତ ଏହାଦ୍ୱାରା ରାଇଟର ଜାଣିପାରିଲେ ଯେ ସେ ଝିଅଟି ଗରିବ ଘରର ବୋଲି ଜାଣିପାରିଲେ। ଠିକ୍ ଅଛି। ଦେନ୍ ଯିବା ଫୋର୍ କ୍ୱେଶ୍ଚିନ୍ କ'ଣ କହିଛି? ଫୋର୍ର କ୍ୱେଶ୍ଚିନ୍ କହିଛି, "Which of the following do you think the author will talk after the meeting of the girl?" Which of the following do you think the author will talk about after meeting the girl? ତ ଏହା ଭିତରେ ଅପସନ୍ ଦେଇଛି ଏବଂ ଏଇ ଅପସନ୍ ଗୁଡ଼ିକରୁ ଦେଖନ୍ତୁ ଏବଂ କୁହନ୍ତୁ ଯେ ଅଥର ଯେତେବେଳେ ସେ ଗର୍ଲ ସହିତ ଭେଟ ହେଲେ, ତ କ'ଣ କ'ଣ ସବୁ ପଚାରିଲେ ବୋଲି କହିଛି। ମିଟିଂ ଦ ଗର୍ଲ ଏଗେନ୍, ଆଉ ଥରେ ଭେଟିବା ପାଇଁ ଚାହିଁଲେ। Enquiring about the nature of her work, ତା ସେ କ'ଣ କାମ କରେ ସେଇ ବିଷୟରେ ସେ ଏନକ୍ୱାରି କରିବା ପାଇଁ ଚାହିଁଲେ। ଆବାଉଟ୍ ହର୍ ଫ୍ୟାମିଲି, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ସେଟା ଜାଣିବା ପାଇଁ କହିଲେ, ନା ଅଲ୍ ଅଫ୍ the above. ତାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅଲ୍ ଅଫ୍ the above. ଠିକ୍ ଅଛି। ଦେନ୍ ଯିବା ଫିଫ୍ଥ ନମ୍ବର କ୍ୱେଶ୍ଚିନ୍କୁ। ଫିଫ୍ଥ କ'ଣ କହିଛି? It was moved by what he said. ଏଇଟା ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି। What impression did the writer get about the girl? ତ ଏଇ ଷ୍ଟେଟମେଣ୍ଟରୁ ସେ ରାଇଟରଟି ସେ ଗର୍ଲ ବିଷୟରେ କ'ଣ ଜାଣିପାରିଲେ? ତ ଆନ୍ସର୍ କ'ଣ ଲେଖିବ? ଆନ୍ସର୍ ଲେଖିବ, the writer came to know from the waiter that the girl was very poor. Writer କ'ଣ ଜାଣିପାରିଲେ? ସେ ୱେଟରରୁ ଜାଣିପାରିଲେ ଯେ ସେ ଝିଅଟି ଗରିବ ଝିଅଟି। It heightened his curiosity about the girl. ତ ସେ ଝିଅ ପ୍ରତି ଜାଣିବା ପାଇଁ ତାଙ୍କୁ କ୍ୟୁରିସିଟି ଜାଗୃତ ହେଲା। ତାଙ୍କର ଯେଉଁ କ'ଣ ଜାଣିବା ପାଇଁ ସେ ଜାଗୃତ ହେଲେ। The girl became more mysterious. ସେଇ ଝିଅଟି ଆଉ ଟିକିଏ ମିଷ୍ଟେରିୟସ୍ ମାନେ ବୁଝି ନ ପାରିବା, ଯେମିତି ଗୋଟିଏ ମିଷ୍ଟ୍ରି ଥାଏ ସେମିତି ମିଷ୍ଟ୍ରିୟସ୍, ଠିକ୍ ଅଛି। Her poverty stricken and anxious figure touched the writer's heart and he was deeply moved by her. ତ ସେ ଯେଉଁ ପଭର୍ଟି ଷ୍ଟ୍ରିକନ୍ ଥିଲା, ଯେଉଁ ଦରିଦ୍ରତା ଏବଂ ଏନ୍ଜିୟସ୍ ଫିଗର ମାନେ ଗୋଟିଏ ଲୁଚକାଳି ଖେଳିବା ଫିଗରଟି ଟଚ୍ ଦ ରାଇଟର୍ସ ହାର୍ଟ, ତ ସେଥିପାଇଁ ତାଙ୍କର ହୃଦୟକୁ ଛୁଇଁଗଲା ଏବଂ he was deeply moved by her. ତ ସେଥିପାଇଁ ଜାଣିବାକୁ ଏଇଟା ସବୁ ଜାଣିପାରିଲେ ରାଇଟର ସେ ଗର୍ଲ ବିଷୟରେ, ଠିକ୍ ଅଛି। ଦେନ୍ ଯିବା 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? What impression did Mrs Bethy have of India? ତ ମିସେସ୍ ବେଥି ଇଣ୍ଡିଆ ଆଡ଼ୁ କ'ଣ କ'ଣ ଭାବନ୍ତି, ଇଣ୍ଡିଆ ବିଷୟରେ କ'ଣ କ'ଣ ଭାବନ୍ତି ମିସେସ୍ ବେଥି? ଆନ୍ସର୍ କ'ଣ ହେବ? Mrs Bethy had a strange impression of India. ଗୋଟିଏ ଅଜଣା ଇମ୍ପ୍ରେସନ୍ ଅଛି ମିସେସ୍ ବେଥିଙ୍କର ଇଣ୍ଡିଆ ବିଷୟରେ। କ'ଣ ଅଛି? She thought there were too many snakes and tigers in the India and they often killed people. ତ ସେ କ'ଣ ଭାବନ୍ତି? ସେ ଭାବନ୍ତି ଯେ ଇଣ୍ଡିଆରେ ବହୁତ ଗୁଡ଼ିଏ ଟାଇଗର୍ସ ଏବଂ ସାପ ଅଛନ୍ତି, ବାଘ ଏବଂ ସାପ ଅଛନ୍ତି, ଯିଏକି ଲୋକଙ୍କୁ ମାରି ଦେଉଛନ୍ତି, ଠିକ୍ ଅଛି। She also thought that they could tell the past and future of a distant person by gazing at the crystal. ତ ସେ କ'ଣ କହିଲେ? ସେ କ'ଣ ଭାବନ୍ତି? ସେ ଭାବନ୍ତି ଯେ ଯେଉଁ ତାଙ୍କ ପାଖରେ ଯେଉଁ କ୍ରିଷ୍ଟାଲ ଅଛି, ଯେଉଁ ପଦାର୍ଥ ଗୁଡ଼ାକ ଅଛି, ଯଦି ଆପଣ ସେ ପଦାର୍ଥକୁ ଗେଜିଂ ମାନେ ଦେଖିକି ଚାହିଁବେ, ତ ଆପଣ ଗୋଟିଏ ଦୂରରେ ଥିବା ଲୋକର ଫ୍ୟୁଚର୍ କିମ୍ବା ପାଷ୍ଟକୁ ଜାଣିପାରିବେ, ଠିକ୍ ଅଛି। ଏମିତି ଭାବନ୍ତି ସେ ମିସେସ୍ ବେଥି। ଦେନ୍ ଯିବା ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍କୁ। ୱିଲ୍, ଏକ second. Will it be too much of a lie? ସେଇଟା କ'ଣ ବହୁତ ବଡ଼ ମିଛ କଥା ଥିଲା? Why did the girl say so? ସେ ଝିଅଟି କ'ଣ ପାଇଁ ଏମିତି କହିଲା? ତ ଆନ୍ସର୍ କ'ଣ ହେବ? Mrs Bethy anxiety for her son made her sick in a serious condition. ଯେଉଁ ତାଙ୍କର ଚିନ୍ତା, ତାଙ୍କ ଛୁଆର ଚିନ୍ତା କରିକି ମିସେସ୍ ବେଥିଙ୍କର ଗୋଟେ ସିରିୟସ୍ କଣ୍ଡିସନ୍ ହୋଇଯାଇଥିଲା ଜ୍ୱର ହୋଇକି। Maggie was very worried about her mother. ତ ମ୍ୟାଗି ତା ମା ପାଇଁ ବହୁତ ଚିନ୍ତିତ ଥିଲା। So he requested the writer to tell her mother that Frankie is all right and alive after looking into the crystal. ତ ସେଥିପାଇଁ ସେ ରିକ୍ୱେଷ୍ଟ କରିଥିଲା ରାଇଟରକୁ ଯେ ତମେ କ୍ରିଷ୍ଟାଲଟିକୁ ଦେଖିକି ମୋ ମାଆକୁ କହ ଯେ ଫ୍ରାଙ୍କି ଭଲ ଭାବରେ ଜୀବିତ ଅଛି ବୋଲି କହିବା ପାଇଁ ସେ ଝିଅଟି କହିଥିଲା। She knew very well that it was a lie. ସେ ଜାଣିଥିଲା ଯେ ଏଇଟା ଗୋଟିଏ ମିଛ କଥା। But a lie does no harm which is told to a save a life. କିନ୍ତୁ ସେ ଯେଉଁ ମିଛ କଥାଟି କେବେ ବି କାହାର ହାର୍ମ ଚାହେଁନି, ହାର୍ମ ହୁଏନି କାହାର। ଯଦି ଗୋଟିଏ ଲାଇଫ୍ ଯଦି ବଞ୍ଚଉଛ, ତାହେଲେ ସେଠିରେ ମିଛ କହିଲେ ବି ସେଇଟା ଖରାପ କଥା ନୁହେଁ ବୋଲି କହିଛି, ଠିକ୍ ଅଛି। ଦେନ୍ କ'ଣ କହିଛି? It called a white lie. ଯଦି ଆପଣ ଗୋଟିଏ ଜୀବନ ବଞ୍ଚାଇବା ପାଇଁ ମିଛ କହୁଛ, ଦେନ୍ ସେଇ ମିଛକୁ ହ୍ୱାଇଟ୍ ଲାଏ ବୋଲି କୁହାଯାଏ। That is why the girl said to the writer, "Will it be too much of a lie?" ତ ସେଥିପାଇଁ ସେ କହିଲା, ଏଇଟା ବହୁତ ବେଶୀ ହେଇଯିବ କି ମିଛ କଥା ବୋଲି କହିଲା, ଠିକ୍ ଅଛି। ଦେନ୍ ଯିବା 8 ନମ୍ବରକୁ। Why did the writer feel ashamed to face Mrs. Bethy at the time of his return to India? କ'ଣ ପାଇଁ ସେ ଯେଉଁ ରାଇଟର ଟିକେ ଲାଜେଇ ଗଲେ ମିସେସ୍ ବେଥି ସାମ୍ନାକୁ ଆସିବା ପାଇଁ ଯେତେବେଳେ ସେ ଇଣ୍ଡିଆକୁ ରିଟର୍ନ କରୁଥିଲେ? କ'ଣ ପାଇଁ? ଆନ୍ସର୍ କ'ଣ ହେବ? The writer went to Maggie's house to bid them goodbye at the time of his return to India. ତ ଯେତେବେଳେ ରାଇଟର ମ୍ୟାଗି ଘରକୁ ଗଲେ, ମ୍ୟାଗିସ୍ ଘରକୁ ଗଲେ, ଯେତେବେଳେ ସେ ଇଣ୍ଡିଆକୁ ରିଟର୍ନ କରୁଥିଲେ, ତ ଗୁଡ଼୍ ବାଏ କହିବାକୁ ଗଲେ। But the family was in mourning. ତ ସେ ଫ୍ୟାମିଲି କ'ଣ ମର୍ଣ୍ଣିଂରେ ଥିଲା। ମର୍ଣ୍ଣିଂ ମାନେ ଯେତେବେଳେ ଗୋଟେ ଜଣ ଖରାପ ହୋଇଯାଆନ୍ତି, ମରିଯାଆନ୍ତି, ତ ଯେତେବେଳେ ଆମେ ଯାଉ ତାଙ୍କ ଘରକୁ, କ'ଣ ଯେଉଁ କାମ ସବୁ କରୁ, ତ ସେଇଟାକୁ ମର୍ଣ୍ଣିଂ କୁହାଯାଏ। Because they came to know that Frankie had been killed in the fighting in the frontier. କାରଣ ସେ ମର୍ଣ୍ଣିଂକୁ ଯାଇଥିଲେ, କାରଣ ସେ ମର୍ଣ୍ଣିଂ କରୁଥିଲେ, କାରଣ ଯେଉଁ କ'ଣ ଥାଏ, ଦଶା ଏମିତି କ'ଣ ଥାଏ। ତ ସେଥିପାଇଁ ସେ କ'ଣ ଜାଣିପାରିଥିଲେ ଯେ ଫ୍ରାଙ୍କି ମରିଯାଇଛି ଗୋଟିଏ ଫ୍ରଣ୍ଟାରେ, ଗୋଟିଏ ଲଢ଼େଇରେ ଫ୍ରାଙ୍କି ମରିଯାଇଛି। The writer calculated and found that Frankie had been dead some days before when he predicted that he was alive. ତ ସେ ରାଇଟର ଜାଣିପାରିଲେ ଯେ ଫ୍ରାଙ୍କି ଯେଉଁଦିନ ସେ କହିଥିଲେ, ପ୍ରେଡ଼ିକ୍ଟ କରିଥିଲେ ଯେଉଁ ମୁଦ୍ରାକୁ ଦେଖିକି, ତା ଆଗରୁ ସେ ଫ୍ରାଙ୍କି ମରିଯାଇଛି। And that is why he felt ashamed to face Mrs. Bethy. ତ ସେ ମିଛ କଥା କହିଥିଲେ ବୋଲି ମିସେସ୍ ବେଥିଙ୍କ ଠାରୁ ସାମ୍ନାସାମ୍ନି ଆସିବାକୁ ଲାଜୁଥିଲେ, ଠିକ୍ ଅଛି, ଲାଜ ହୋଇଥିଲେ। ଦେନ୍ ଯିବା 9 number question. 9 number question କ'ଣ କହିଛି? Why was the shilling Maggie to the writer was an invaluable offering? ତ କ'ଣ ପାଇଁ ଯେଉଁ ମ୍ୟାଗି ଗୋଟେ ମୁଦ୍ରା ଦେଲା ରାଇଟରକୁ, ସେଇଟା ଇନଭ୍ୟାଲୁଏବଲ୍ ଅଫରିଂ ଗୋଟେ, ଇନଭ୍ୟାଲୁଏବଲ୍ ଅଫରିଂ ଗୋଟେ, ଠିକ୍ ଅଛି। ତ ତାର କିଛି ଏଇଟା ନାହିଁ, ମାନେ ଆମେ ପଇସା ଦେଇକି କିଣିପାରିବା ନାହିଁ ବୋଲି ଏଠାରେ ପଚାରିଛି। ତ ଆନ୍ସର୍ କ'ଣ ହେବ? Maggie had earned the shilling with so much toil. ତ ମ୍ୟାଗି ଯେଉଁ ମୁଦ୍ରା ଦେଲା, ସେଇ ମୁଦ୍ରାଟି ବହୁତ ପରିଶ୍ରମ କରିକି ଆଣିଥିଲା। It was not an ordinary shilling. ସେଇଟା କେମିତି ଏମିତି ସେମିତି ସିଲିଂ ନୁହେଁ, ଏମିତି ସେମିତି ମୁଦ୍ରା ନୁହେଁ। She offered the shilling to the writer to put some flowers on her brother's grave. ତ ସେ କ'ଣ ପାଇଁ ଦେଇଥିଲା? ସେ ଦେଇଥିଲା ରାଇଟରକୁ ଯେ ସେ ଇଣ୍ଡିଆ ଯାଇକି, ଇଣ୍ଡିଆ ଆସିକି ଫେରିକି କିଛି ଫୁଲ ତା ଭାଇର ସମାଧି ଉପରେ ଦେବା ପାଇଁ କହିଥିଲା। ହେଲା, ଠିକ୍ ଅଛି। କ'ଣ କହିଲା ତାପରେ? It shows affection, emotion and sacrifice for her brother. ସେଥିପାଇଁ ସେ ଜାଣିପାରିଲେ ରାଇଟର ଯେ ଏଇଟା ତା ଭାଇ ପ୍ରତି ଆଫେକ୍ସନ୍, ଇମୋସନ୍ ଆଉ sacrifice. It had an inestimable values and was beyond all price. ତ ସେଥିପାଇଁ ସେ ଜାଣିପାରିଲେ ଯେ ଏହା ଆମେ ପଇସା ଦ୍ୱାରା କିମ୍ବା ଗୋଟିଏ ପ୍ରାଇସ୍ ଦ୍ୱାରା ଏଇଟା ବହୁତ ଉପରେ ଅଛି। So it was an invaluable offering. So ସେଥିପାଇଁ ସେଇଟା ଗୋଟେ ଇନଭ୍ୟାଲୁଏବଲ୍ ଅଫରିଂ ବୋଲି କହିଲେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। Let's understand the text better, ଏତିକି ସବୁ କ୍ୱେଶ୍ଚନ୍ ଗୁଡ଼ାକ ଥିଲା। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଏବଂ ପୁଣି ଥରେ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓ ମୁଁ ଜଲ୍ଦି ଅପଲୋଡ଼ କରିବି, ସେଥିପାଇଁ ବେଷ୍ଟ ଅଫ୍ ଲକ୍ ଆଉ ଧନ୍ୟବାଦ ରହିଲି।